ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅନ୍ତର୍ଗତ ସାର୍ଦୁଳ ଗ୍ରାମ ନିକଟ ଜାନିପୁର ଗାଁରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ରବିବାର ଅପରାହ୍ନ ପ୍ରାୟ 4ଟା ସମୟରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହୋଇଥିଲା। ତେବେ ସେହି ସମୟରେ ଗ୍ରାମର ୬୫ ବର୍ଷୀୟ ବତ୍ସ ନାୟକ ନାମକ ଜଣେ ବ୍ୟକ୍ତି ବିଲକୁ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ ବଜ୍ରପାତ ଘଟିବାରୁ ସେ ବିଲରେ ହିଁ ଟଳି ପଡ଼ିଥିଲେ। ତେଣୁ କିଛି ସମୟ ପରେ ସ୍ଥାନୀୟ ଲୋକମାନେ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଦମକଳ ଗାଡ଼ିକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ଜଣକୁ ଉଦ୍ଧାର କରି ଦମକଳ ଗାଡ଼ିରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ବତ୍ସକୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ପରେ ପୁଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
ଧର।
ପାଦଟା ଧ, ପାଦଟା ଧ, ପାଦଟା ଧ।
ତାପରେ କିଏ ପିନ୍ଧ ଏଇଟା ମୋ ପାଇଁ ମୋର ଗୋଡ଼।
ମୋର ବାନ୍ଧେ।
ଚାଲ ଚାଲ।
ମୋ ଚାଦରଟା ବାନ୍ଧେ, ଯାଅ।
ହଁ।
ମୋବାଇଲ ମୋବାଇଲ ନେଇଯା।
ମୋବାଇଲ ଗୋଟେ ନେଇଯାଇଥ।
ରେଡି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।